ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସ୍ୱପ୍ନା। ଭୁବନେଶ୍ୱରର ନୀଳାଦ୍ରି ବିହାର ସ୍ଥିତ ଈଶାନେଶ୍ୱର ବସ୍ତିରେ ବହୁତ ଧୁମଧାମରେ ଆୟୋଜନ ହୋଇଯାଇଛି ବିଶ୍ୱକର୍ମା ପୂଜା। ସତରେ କଥାରେ ଅଛି, ଆନନ୍ଦ ମିଳେ ଯେଉଁଠି ଏକାଗ୍ରତା ଥାଏ, ସ୍ନେହ ଶ୍ରଦ୍ଧା ଥାଏ ଆଉ ଗାଉଁଲି ପରିବେଶ ଥାଏ। ସହରରେ ବହୁତ ଟଙ୍କା ଖର୍ଚ୍ଚରେ ବହୁତ ବଡ଼ ବଡ଼ ଉତ୍ସବ ପାଳନ ହେଉଛି, କିନ୍ତୁ ସେ ଆତ୍ମୀୟତା ଆଉ ସେ ଅନୁଭବ କେଉଁଠି ମିଳୁନି, ଯାହା ଆଜି ମିଳିଲା ଈଶାନେଶ୍ୱର ବସ୍ତିର ବିଶ୍ୱକର୍ମା ପୂଜା କାର୍ଯ୍ୟକ୍ରମରେ। ସମସ୍ତେ ଏଠି ଗରିବ ଲୋକ, ଖଟିଲେ ଖାଆନ୍ତି। କିଏ କେଉଁ ଜିଲ୍ଲାରୁ ଆସି ଏଠାରେ ଝୁମ୍ପୁଡ଼ି କୁଡ଼ିଆ ଖଣ୍ଡେ ଖଣ୍ଡେ କରିଛନ୍ତି ମୁଣ୍ଡ ଗୁଞ୍ଜିବାକୁ, କିନ୍ତୁ ମନରେ ଅଦମ୍ୟ ସାହସ ଆଉ ସ୍ନେହ ଶ୍ରଦ୍ଧାରେ ନୂଆ ପରିବାର ଗଢ଼ି ତୋଳିବାର ଭାବନା ନେଇ ସମସ୍ତେ ଆଗେଇ ଚାଲିଛନ୍ତି। ଆଉ ସମସ୍ତଙ୍କର ମନକୁ ଏକ ଡୋରିରେ ବାନ୍ଧି ରଖିବାକୁ ସେଠାରେ ଆୟୋଜନ କରାଯାଉଛି ପ୍ରତିବର୍ଷ ବିଶ୍ୱକର୍ମା ପୂଜା। ଏହି ପୂଜା ଆୟୋଜନର ନେତୃତ୍ୱ ନେଉଛନ୍ତି ଜଣେ ଉଦୀୟମାନ ସମାଜସେବୀ ରାଜକିଶୋର ସାହୁ। ଆଜି ବସ୍ତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୃତ୍ୟ, ଗୀତ, ନାଟକ ପରିବେଷଣର ମଧ୍ୟ ଆୟୋଜନ ହୋଇଥିଲା। ମଞ୍ଚରେ ମୁଖ୍ୟ ଅତିଥି ଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା। ସମ୍ମାନିତ ଅତିଥି ଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, କର୍ପୋରେଟର ଅଖି ଭାଇ ପ୍ରମୁଖ। ତାପରେ ସମସ୍ତଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଛବିନାଥ, ରାମ ଭାଇ, ବସନ୍ତ ସାହୁ, ନିରଞ୍ଜନ ବେହେରା, ଗଣେଶ ଭାଇ, ଭରତ ଭାଇ, ପ୍ରଭାସିନୀ ଅପା, ଲିଲି ସାହୁ, ଲତା ଦିଦି ପ୍ରମୁଖ। ଭୁବନେଶ୍ୱରରୁ ରିପୋର୍ଟିଂ ପ୍ରଦୀପ ମହାପାତ୍ରଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।